ପିଲାମାନେ, ଆମେ ଗତ ଅଧ୍ୟାୟରେ ଋଣାଙ୍କ ବା ଭିନିକୁଲମ ବିଷୟରେ ଆଲୋଚନା କରିଥିଲେ। ଆଜି ଆମେ ସାଧାରଣ ସଂଖ୍ୟାକୁ ଋଣାଙ୍କ ସଂଖ୍ୟାରେ ଏବଂ ଋଣାଙ୍କ ସଂଖ୍ୟାକୁ ସାଧାରଣ ସଂଖ୍ୟାରେ କେମିତି ପ୍ରକାଶ କରିବା, ସେ ବିଷୟରେ ଆଲୋଚନା କରିବା। ଦେଖ ପିଲେ, ଇଏ ହେଲା ଗୋଟିଏ ସାଧାରଣ ସଂଖ୍ୟା। ଇଏ ହେଲା ଆମର 5 ଅଙ୍କର ସଂଖ୍ୟା, ଆମର 38,912 ଆମକୁ ପ୍ରଶ୍ନରେ ଅଛି। ଆକୁ ଆମେ ଋଣାଙ୍କ ସଂଖ୍ୟାରେ ପ୍ରକାଶ କରିବା। ପ୍ରଥମେ ମନେ ରଖ, ଋଣାଙ୍କ ସଂଖ୍ୟାରେ ପ୍ରକାଶ କରିବା ପୂର୍ବରୁ ପ୍ରଥମେ ଆମେ ଶିଖିବା ବିନକୁଳ ଅଙ୍କ, ନକୁଳ ଅଙ୍କ। ଏ ବିଷୟରେ ଆମେ ଜାଣିଛେ। ନକୁଳ ଅଙ୍କକୁ ହିଁ ଋଣାଙ୍କରେ ଆମେ ପ୍ରକାଶ କରିପାରିବା। ଦେଖ, ଇଏ ହେଲା 3 ଆମର ଗୋଟେ ବିନକୁଳ ଅଙ୍କ, ପୁଣି 8, 9 ଏ ଦୁଇଟି ନକୁଳ ଅଙ୍କ ଏବଂ 1, 2 ହେଲା ଆମର ବିନକୁଳ ଅଙ୍କ। ଆଚ୍ଛା, ବର୍ତ୍ତମାନ ଆମେ ଦେଖିବା, ବାମ ଆଡ଼ୁ ସବୁବେଳେ ମନେ ରଖିବା, ସଂଖ୍ୟାର ବାମ ପଟେ ପ୍ରଥମ ସଂଖ୍ୟାଟି ଆମର ବିନକୁଳ ଅଛି। ତେଣୁ ଆମେ ତା ସହିତ କ'ଣ କରିବା ପିଲେ ନା ବିନକୁଳ ଅଙ୍କ ସହିତ ଆମେ 1 ଯୋଡ଼ିବା। ଗୋଟେ ଭାଗ ହେଇଗଲା। ବିନକୁଳ ପରେ ନକୁଳ ଅଙ୍କ ଅଛି। ପ୍ରଥମ ନକୁଳ ଅଙ୍କ 8, ଦ୍ୱିତୀୟ ନକୁଳ ଅଙ୍କ 9। ତେଣୁ ଦୁଇଟି ନକୁଳ ଅଙ୍କ ମିଳିଲା। ଯଦି ଦୁଇଟି ନକୁଳ ଅଙ୍କ ମିଳିଲା, ଆମେ କ'ଣ କରିବା? ପ୍ରଥମ ନକୁଳ ଅଙ୍କଟି ଆମେ କ'ଣ କରିବା ନା 9ରୁ ଫେଡ଼ିବା। 9 ମାଇନସ୍ କେତେ ନା 8, ଗୋଟେ ପାତ ହେଇଗଲା। ଦ୍ୱିତୀୟ ନକୁଳ ଅଙ୍କ ଆମର କେତେ ଅଛି? ଆମର ଅଛି 9। ତାକୁ ଆମେ କ'ଣ କରିବା? ଆମେ 10ରୁ ଫେଡ଼ିବା। କାହିଁକିନା ଆମେ ଜାଣିଛେ ନିଖିଲମ ନବତଃ ଚରମମ ଦଶତଃ। ତେଣୁ ତାକୁ ଆମେ 10ରୁ ଫେଡ଼ିବା। 10ରୁ 9 ଫେଡ଼ିଲେ ହେଇଗଲା। ତାପରେ ଆମର ଆସିଲା ବିନକୁଳ ଅଙ୍କ, ଯେମିତି ଅଛି ସେମିତି ଏକା ରଖିବା। ଦେଖ, ସରିଲା। ଏଥର ଆମେ ସଂଖ୍ୟା ବାହାର କରିବା। ଦେଖ, ବର୍ତ୍ତମାନ ସଂଖ୍ୟା, ଋଣାଙ୍କ ସଂଖ୍ୟା ବାହାର କଲେ ଆମର ଇଏ 3 1 4, 9ରୁ 8 ଗଲେ 1 ଋଣାଙ୍କ, ପୁଣି 10ରୁ 9 ଗଲେ 1 ଋଣାଙ୍କ, ପୁଣି 1କୁ 1 ଆଉ 2କୁ 2। ସରିଲା। ବୁଝା ପଡ଼ିଗଲା ଏଥର? ହେଲେ ଏଇଟା ହେଲା କ'ଣ କଲେ ଏଇଠି ନା ଏକାଧିକେନ ପୂର୍ବେଣ, ଏଠି ଏକ ଅଧିକ କଲେ ପୂର୍ବ ସଂଖ୍ୟାରେ, ଯେହେତୁ ଆମକୁ ଇଏ ବିନକୁଳ ଅଙ୍କ ଥିଲା। ଆଚ୍ଛା, ବର୍ତ୍ତମାନ ଏଠି ଦେଖ, ଯେତେବେଳେ ଆମର ପ୍ରଥମ ଅଙ୍କଟି ବାମ ପଟର ବା ବଡ଼ ଘରର, ବାମ ପଟକୁ ବଡ଼ ଘର, ଏଇଟା ହେଲା ବଡ଼ ଘର, କାହିଁକିନା ଇଏ 8467ରେ 8 ହେଲା ବଡ଼ ବାମ ଘର। ସେଇଟା ବାମ ଘର ଅଙ୍କଟି ଯଦି ଆମକୁ ନକୁଳ ଅଙ୍କ ମିଳେ, ବିନକୁଳ ଅଙ୍କଟିଏ ଦେବା। ଏଇଠି ବିନକୁଳ ଅଙ୍କ ଯଦି ଆମେ 1 ଦେବା, ଆଉ ଚାରି ଅଙ୍କର ସଂଖ୍ୟା ହେବନି, ପାଞ୍ଚ ଅଙ୍କର ହେଇଯିବ। ଆମର 0 ଅଛି ବିନକୁଳ, ତେଣୁ 0 ଦେବା। ଏଥର କରିଦେବା। ଦେଖ, ବିନକୁଳ ଇଏ କ'ଣ କରିବା ଆମେ ନା 0 ସହ 1 ମିଶେଇବା, ଗୋଟେ ଭାଗ ହେଇଗଲା। ତାପରେ ଆମର ନକୁଳ ଅଙ୍କ ଆସିଗଲା। ନକୁଳ ଅଙ୍କ ଇଏ ହେଲା ଚରମ ଅଙ୍କ ଏକା। କାହିଁକି ନା ଆଉ ତାପରେ ଏଠି ମିଳିଲା ଭଳି ଆମକୁ ଆଉ ନକୁଳ ଅଙ୍କ ମିଳିନି। ତେଣୁ ଏଇଟା କ'ଣ କରିବା ଆମେ? 10 ଫେଡ଼ିବା। ତାପରେ ଆମର ଆସିଲା ବିନକୁଳ ଅଙ୍କ। ବିନକୁଳ ଅଙ୍କ କିନ୍ତୁ ତାପରେ ଆମର ନକୁଳ ଅଙ୍କ ଅଛି। ତେଣୁ ଏ ବିନକୁଳ ଅଙ୍କରେ ଆମେ କ'ଣ କରିବା? ଏଠି ଯେମିତି 1 ଯୋଗ କରିଥିଲେ, ସେମିତି 4 ସହିତ 1 ଯୋଗ କରିବା। ତାପରେ ଆମର ନକୁଳ ଅଙ୍କ ଆସିଲା। ୟାକୁ ଇଏ ନକୁଳ, ଇଏ ବି ନକୁଳ, ତେଣୁ ଏଇଟା ଫେଡ଼ିବା ଆମେ 9ରୁ ଫେଡ଼ିବା। ତାପରଟା ଆମର ନକୁଳ ଅଙ୍କ, ଆକୁ ଆମେ କ'ଣ କରିବା? 10 ଫେଡ଼ିବା। ସରିଲା। ତାପରେ ଆମେ ଆର ଋଣାଙ୍କ ସଂଖ୍ୟା ବାହାର କରିବା। ଦେଖ, 0 ସହିତ 1 ମିଶିଲେ 1, 10ରୁ 8 ଗଲେ 2 ଋଣାଙ୍କ, 4 ସହିତ 1 ମିଶିଲେ 5, 9ରୁ 6 ଗଲେ 3 ଋଣାଙ୍କ, 10ରୁ 7 ଗଲେ 3 ଋଣାଙ୍କ, ଆଉ ଆମର ଆଉ ନାହିଁ। ବୁଝିଲା? କାହିଁକିନା ଇଏ ଚରମ। ଏଥର ବୁଝା ପଡ଼ିଗଲା। ବର୍ତ୍ତମାନ ଆମେ ସେମିତି ଋଣାଙ୍କରୁ କେମିତି ସାଧାରଣ ସଂଖ୍ୟା ବାହାର କରିବା। ଦେଖ, ଏଠି ଆମେ କ'ଣ କରିବା? ଏଠି ଯେମିତି ଏକାଧିକେନ ପୂର୍ବେଣ ଗଲେ, ଏଠି ଯଦି ଆମର ଋଣାଙ୍କ ଅଛି, ଏକ ନ୍ୟୁନେନ ପୂର୍ବେଣ, ପୂର୍ବ ସଂଖ୍ୟାରୁ ଏକ ନ୍ୟୁନ କରିବା। ଦେଖ, ଆମର ଆସିଲା କେତେ ନା ଇଏ 2 ନ୍ୟୁନ କରିବା 1, ଗୋଟେ ଭାଗ ହେଇଗଲା। ଆଉ ବାକି ନିଖିଲମ ନବତଃ ଚରମମ ଦଶତଃ ପ୍ରୟୋଗ କରିବା। ନିଖିଲମ ନବତ ଇଏ ହେଲା, ଇଏ କ'ଣ କରିବା? 9ରୁ ଫେଡ଼ିବା। ଇଏ ବି ମଧ୍ୟ ଆମର 9ରୁ ଫେଡ଼ିବା। ଆଉ ଇଏ ଚରମ ହେଲା, ଇଏ 10ରୁ ଫେଡ଼ିବା। 10 ଫେଡ଼ାଣ 1। ତାପରେ ସଂଖ୍ୟା ବାହାର କରିବା। 10ରୁ 1 ଗଲା ଆମର 9, 9ରୁ 2 ଗଲା 7, 9ରୁ 3 ଗଲା 6, ଆଉ 2ରୁ 1 ଗଲା 1। ଏତିକି ଆମର ସଂଖ୍ୟା ଆସିଲା। ବୁଝା ପଡ଼ିଲା? ସେମିତି ଏଠି ମଧ୍ୟ ସେମିତି। ଏଠି କ'ଣ ଅଛି ନା ଆମେ କ'ଣ କରୁଛେ ନା ନ୍ୟୁନୟନ କରିବା। ତେଣୁ 1 ଫେଡ଼ାଣ 1, ଗୋଟେ ଭାଗ ହେଲା। ତାପରେ ଆସିଲା ଆମର ଋଣାଙ୍କ। ଏଇଟା ଆମର ଦୁଇଟା ଅଛି, ତେଣୁ ଗୋଟେ ହେଲା ନିଖିଲମ ନବତଃ, ଗୋଟେ ଚରମମ ଦଶତଃ। ଏଇଠି ଆମେ କ'ଣ କରିବା ନା 9ରୁ ଫେଡ଼ିବା, ତାପରେ ଆମର ଅନ୍ୟଟି 10ରୁ ଫେଡ଼ିବା, ତାପରେ ଯେମିତି ସେମିତି ଆମେ ବିନକୁଳ ଅଙ୍କ ଗୁଡ଼ିକୁ ରଖିଦେବା। ହେଲେ ବର୍ତ୍ତମାନ ଆର ଆମେ ଉତ୍ତର ବାହାର କଲେ 0କୁ 0, 4କୁ 4, 10ରୁ 3 ଗଲା 7, ଆଉ 9ରୁ 4 ଗଲା 5, ଆଉ 1ରୁ 1 ଗଲା 0। ହେଲା, ସଂଖ୍ୟା ଆମର ପଳେଇ ଆସିଲା। ସେମିତି ଏଠି ଆମେ କ'ଣ କରିବା? ଦେଖ, ଏଠି ମଧ୍ୟ ସେମିତି କରିବା। କ'ଣ କରିବା ନା 1 ଫେଡ଼ାଣ 1, ଗୋଟେ ଭାଗ ହେଲା। ତାପରେ ଆମର ଇଏ ଏକା ଚରମ, ଇଏ ଏକା ନିଖିଳ, ତେଣୁ ଏଇଟା 10ରୁ ଫେଡ଼ିବା, 10 ଫେଡ଼ାଣ 2। ତାପରେ ଏଠି କ'ଣ କରିବା ନା 4ରୁ 1 ଊଣା କରିବା। ହେଲା, ଯେହେତୁ ଇଏ ଆମର କ'ଣ ଆସିଲା ବିନକୁଳ ଅଙ୍କ। ତାପରେ ଏଠି କ'ଣ କରିବା ନା ଏଇଟା ଆମର 10ରୁ ଫେଡ଼ିବା, ଏଇଟା 10ରୁ ଫେଡ଼ିବା, 10ରୁ 2 ଫେଡ଼ିବା, ଆଉ ଏଇ ଦୁଇଟା ଆମେ ଯେମିତି ସେମିତି ଲେଖିବା। ତାପରେ ଆସିଲା ଆମର ଦେଖ, 4କୁ 4, 0କୁ 0, 10ରୁ 2 ଗଲା 8, 4ରୁ 1 ଗଲା 3, 10ରୁ 2 ଗଲା 8, 1ରୁ 1 ଗଲା 0। ହେଇଗଲା। ଏଇ ପ୍ରକାର ତୁମେ ଅଭ୍ୟାସ କରିବ। ପରବର୍ତ୍ତୀ ଯେତେବେଳେ କି ମୁଁ ତୁମକୁ ଫେଡ଼ାଣ ଆଉ ଆ ଉପରେ ମୁଁ ତୁମକୁ ଗୁଣନ ବତେଇବି, ଋଣାଙ୍କ ସଂଖ୍ୟାକୁ ଗୁଣନ ବତେଇବି, ସେତେବେଳେ ତୁମକୁ 5 ମୁଁ କ'ଣ କହିବି ନା 5 ଅନ୍ୟ ଅଧ୍ୟାୟରେ ଆମେ ଶିଖିବା। 5କୁ ଆମେ ନକୁଳ ଅଙ୍କ ନେଇପାରିବା, 5କୁ ବିନକୁଳ ଅଙ୍କ ମଧ୍ୟ ନେଇପାରିବା। ସେଟା ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବା। ରହିଲି।